ପିଲା ହଉଛନ୍ତି ସେଇଆ, ସେ ନହରକଣ୍ଟାରେ ବି ସେମିତି ଖାଲି କୋଦାଳ ଶାବଳ ନଈରେ ବସିବେ, ବାଉଁଶ ଗଛରେ ଚଢିବେ। ତାଙ୍କୁ କଣ ଆମେ ଆଉ ରୋକିପାରିବୁ? ଆମେ ମନା କରୁଛୁ। ଏଇ ଯୋଉ ସେଇ ପୁଅ, ସେଇ ତା ମା ଆଣି ରଖିଛନ୍ତି, ତାଙ୍କୁ ଧରନ୍ତୁ, ଆମର କିଛି ନାହିଁ। ନହରକଣ୍ଟାରେ ରହୁଥିଲେ। ଇଏ ଛୁଆ ପଞ୍ଚମ ପଢୁଛି, ସେ ଛୁଆ ଚତୁର୍ଥ ପଢୁଛି। ତା ମାର ଡେଲିଭରି ଥିଲା। ଇଏ ଯୋଉ ପିଲା ଅଛି, ଏ ବଡ ପିଲା, ସିଏ ତାଙ୍କର ସମ୍ପର୍କ, ଆମର କିଛି ନୁହେଁ। ସିଏ ସେଠୁ କଣ କଲା, ତା ବୋଉର ସେ ତା ବୋଉର ଆସିଲେ, ତା ବୋଉର ଆ ବୋଉର ଆସିଲେ, କହିଲା ଆଉ ଅପା, ଆଉ ପିଲାମାନଙ୍କୁ 2-3 ମାସ ଟିକେ ରଖିବ, ମୋର ଡେଲିଭରି ସରିଲେ ମୁଁ ପିଲାମାନଙ୍କୁ ନେଇଯିବି। ମୁଁ କହିଲି ଆଉ ମୋର ତ ହୋଟେଲ, ମୋର ଘରେ କେହି ରହୁନାହାନ୍ତି, ଆମେ ରାତି ପାଇଲେ ହୋଟେଲକୁ ଆସିବୁ, ଆଉ ଘରେ ତ ମୋର କିଏ ଅଛନ୍ତି ତାଙ୍କୁ ରାନ୍ଧି ବାଢ଼ି ଖାଇବାକୁ ଦେବାକୁ? ନା ନାଇଁ, ସେ ହୋଟେଲରେ ରହିବେ, ଆଉ ଯାହା ପାଣି ବୋତଲ ଫାଣି ବୋତଲଟା ଉଠେଇବେ, ଆଉ ଟିକେ ରଖିଦବ, ମୁଁ ଡେଲିଭରି ସରିଲେ ମୁଁ ନେଇଯିବି। ସେ ଯେଉଁ ବାବୁ ଘରେ ଅଛନ୍ତି, ସେ ବାବୁ ଘରେ ଏତେ ପିଲା ଆଲାଉ କରିବେନି। ଇଏ ଭାଇ ଭଉଣୀ ହେଉଛନ୍ତି ଚାରିଟା, ତିନିଟା ବଡ଼ ହେଇଗଲେ, ଆଉ ଏବେ ଗୋଟେ ମାସକର ଛୁଆ ବି 15 ଦିନର ହେଇନି, ଇଏ 6 ନମ୍ବର ହେଇଛି।
ଏଠି କଣ ଏମାନେ କାମ କରୁଥିଲେ?
ନା, କାମ କରୁନାହାନ୍ତି, ଏଠି କେହି କାମ କରୁନାହାନ୍ତି। ସିଏ ତ ଭାଇ କତିରେ ଅଛନ୍ତି, ଆଉ କାମ କାହିଁ କରିବେ?
ଏବେ ବି ସେମାନେ ଆସିଲେ ଦେଖିବାକୁ, ସେମାନେ କୋଉଠି ଫାଉଡ଼ା ଚଲାଉଥିଲେ?
ନା, ସିଏ ପିଲା ହଉଛନ୍ତି ସେଇଆ, ସେ ନହରକଣ୍ଟାରେ ବି ସେମିତି ଖାଲି କୋଦାଳ ଶାବଳ ନଈରେ ବସିବେ, ବାଉଁଶ ଗଛରେ ଚଢିବେ, ତାଙ୍କୁ କଣ ଆମେ ଆଉ ରୋକିପାରିବୁ?
ଛୋଟିଆ ପିଲାମାନଙ୍କୁ ଆଣିକି ରଖୁଥିଲେ।
ଆମେ ମନା କରୁଛୁ। ଏଇ ସେଇ ପୁଅ, ସେଇ ତା ମା ଆଣି ରଖିଛନ୍ତି, ତାଙ୍କୁ ଧରନ୍ତୁ, ଆମର କିଛି ନାହିଁ, ଆମକୁ କିଛି
ଆପଣ କାହିଁକି ମନା କଲେ?
ଆପଣ ମନା କଲେନି କାହିଁକି?
ହଁ, ଆମେ ମନା କରିଦେଇଛୁ।
ଆଜ୍ଞା, ଆପଣ ତ ଖାଇବା ପିଇବା ଦେଇକି ତାଙ୍କୁ ରଖୁଥିଲେ, ବୋତଲ ଆପଣ ନିଜେ କହୁଥିଲେ, ବୋତଲ ଉଠୁଥିଲା ବୋଲି ଆପଣ ନିଜେ କହୁଥିଲେ।
ଆମେ ମନା କରିଦେଇଛୁ।
ଶୁଣନ୍ତୁ, ଆଉ ଆପଣ ଯଦି ରହୁଛନ୍ତି, ଛୁଆ ବସିଲେ ଗୋଟେ ପାଣି ବୋତଲଟା ପୁରେଇ ଦେଲେ ନା କଣ ଖରାପ କଲେ?
ନାଇଁ, ଛୋଟ ପିଲାମାନେ କାମ କରିବା ଅନୁଚିତ ତ ଆପଣ କାହିଁକି ମନା କଲେନି? ଛୋଟ ଛୋଟ ଛୁଆମାନେ ଯେତେବେଳେ ଆପଣଙ୍କ ଏଇରେ ସଂସ୍ଥାରେ ରହୁଛନ୍ତି।
ମ୍ୟାଡାମ, ଆପଣ କାହିଁ ସେ ଦାୟିତ୍ୱ କାହିଁ ନେଲେ? ଯଦି ଦେଖୁଛନ୍ତି ଆପଣଙ୍କର ହୋଟେଲ ଅଛି, ପିଲା ତ କାମ କରିବେ ଆସିଲା ପରେ,
ନାଇଁ, ଆମର ଘର ଶୁଣନ୍ତୁ, ଆମର ବଖରା ଘର, ଆମେ ଆଉଛୁ ଏଠିକି, ସମସ୍ତେ ପଳେଇ ଆସୁ।
ଆପଣ ମନା କଲେନି।
ଗୋଟେ ମିନିଟ୍ ରୁହନ୍ତୁ ମ୍ୟାଡାମ।
ନା,
ଆମେ ଯିବୁ ଆପଣଙ୍କ ପାଖକୁ।
ଶୁଣନ୍ତୁ ଗୋଟେ କଥା, ଆପଣ ଏମିତି ହେଲେ କେମିତି କଣ କରିବୁ? ଏ ମନା କରୁନୁ, ଆଉ କଣ କରୁଛୁ? ମନା କରୁଛୁ, ସେ ଯେତେବେଳେ ରହୁଛନ୍ତି ପାଖରେ, ଖାଉଛନ୍ତି ପିଉଛନ୍ତି, ଆଉ ତା ବୋଲି ଆମେ ଆଉ କଣ କରିବୁ?
ସେ ଆପଣଙ୍କ ସମ୍ପର୍କରେ କଣ ହେବେ ଆଜ୍ଞା?
ଆମର କିଛି ସମ୍ପର୍କ ନୁହେଁ, ସେ ତାର ମାଉସୀ ପୁଅ। ଆମେ ଯୋଉ ବଡ ପିଲା ରଖିଛୁ, ଆର ମାଉସୀ ପୁଅ, ଆମର କିଛି ସମ୍ପର୍କ ନୁହଁ।